ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ଭଗବାନ ତ ଦେଖିବେ, ମାନେ ଆମେ ଯେତେ ଭଗବାନଙ୍କ ଉପରେ ବିଶ୍ୱାସ କରିବା, ସେତେ ହିଁ ଭଲରେ ଦିନଟି କଟିବ। ଆଉ ଭଗବାନଙ୍କ ବିନା ତ ଗଛର ପତ୍ରଟିଏ ବି ହଲେନି। ସେଥିଯୋଗୁଁ ସମସ୍ତଙ୍କୁ କହୁଛି, ଏମିତି ଭଗବାନ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଦେଖିବେ ଆଗକୁ କୌଣସି ପ୍ରକାର ଅସୁବିଧା ହେବନି। ଚାଲ, ଦେଖୁଥିବେ ଆଜି ତ ଯେହେତୁ ହେଉଛି ପବିତ୍ର ଗୁରୁବାର, ଗୁରୁବାର ଦିନ ବହୁତ ସୁନ୍ଦରରେ ସାଜାସଜି ମୁଁ କରିଦେଇଛି। ଆଉ ଫୁଲ ମାନେ ଫୁଲରେ ମୋତେ ଫୁଲରେ ବହୁତ ଖୁସି, କାହିଁକି ନା ଦେଖୁଥିବେ ମୁଁ ଆଜି ଏ ଗେଣ୍ଡୁ ଫୁଲ ଯାକ ବାବୁକୁ ପଠେଇଲି, ବାବୁ ଯା ନେଇକିରି ଆସିବୁ। ମାନେ ମନ୍ଦିରକୁ ଯାଇଥିଲି, ହନୁମାନ ମନ୍ଦିରକୁ, ସେପଟେ ଦେଖିଲି ଯେଉଁ ଗୋଟେ ବହୁତ ସୁନ୍ଦର ଗୋଟେ ବଗିଚା ତାଙ୍କର ଅଛି, ଫୁଲ ବଗିଚା। ସେଇଠୁ ମୁଁ ଆଜି ମାନେ 20 ଟଙ୍କାର ଫୁଲ ଆଣିନି କି ବହୁତ ସାରା ଫୁଲ ଦେଲେ, ମୋତେ ବହୁତ ଖୁସି ଲାଗିଲା ସେ ଫୁଲ ଯାକ। ମୋତେ ଫୁଲ ଦେଖିଲେ ପୁରା ଏତେ ଖୁସି। ଆଉ ଏମିତି ଦେଇଛି, ମୁଁ ଆଉ କିଛି ଷ୍ଟୋର୍ କରି ରଖିଦେଇଛି ଫ୍ରିଜରେ। ମୁଁ କାଲିକି ବାବାଙ୍କ ପାଇଁ ମାଳ ବନେଇବି। ଆଉ ଦେଖୁଥିବେ, ଏମିତି ତ ପୂଜାବିଧି ସବୁ ସରିଗଲାଣି। ଆଜି ରୋଷେଇ ଚାଲିଛି, ଭୋଗ ଲାଗିବ। ସେପଟେ ଭାତ ହେଇଗଲାଣି, ଡାଲି ବସିଛି, ଆଉ କ'ଣ ହେବ ଦେଖିବା। ଏଠି ଦେଖୁଥିବେ ଦୁର୍ଗା ମାଧବ ଅଛନ୍ତି, ଏଠି ସର୍ବମଙ୍ଗଳ ମାଙ୍ଗଲ୍ୟ ମା ମଙ୍ଗଳା ଅଛନ୍ତି। ଆଉ ତ ଏଠି ଦେଖୁଥିବେ ଜଗନ୍ନାଥ ଲକ୍ଷ୍ମୀ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଏଠି ଅଛନ୍ତି ଲକ୍ଷ୍ମୀ। ଆଉ ମୁଁ ଖଟୁଳିରେ ବସି ଦେଇଛି। ପୂଜାପୂଜି ସବୁ ସରିଗଲାଣି। ଟାଇମ୍ ଆସିକି ବହୁତ ହେଲାଣି। ଭିଡ଼ିଓଟି ମୁଁ ସୁଟ୍ କଲାବେଳକୁ ବହୁତ ଲେଟ୍ ହେଉଛି, କାହିଁକିନା ଘର କାମ ଏପଟେ ସେପଟେ ହେଲା ବେଳକୁ ହେଉନି କିଛି ନାହିଁ, ସେଥିଯୋଗୁରୁ ଏମିତି କରୁଛି। ଆଜିର ଭିଡ଼ିଓଟା କାଲିକି ଯିବ। ଆଉ ଟାଇମ୍ ଆସିକିରି ହେଲାଣି 10:30 ଏବେ। ଆଉ ରୋଷେଇବାସ ହେବ, ପୂଜାପୂଜି ହେବ। ଚାଲ ଆଗକୁ ତ ଏମିତି ବାବାଙ୍କୁ ଦର୍ଶନ କଲେ, ଆଉ ଆଗକୁ କ'ଣ ହେଉଛି ଦେଖିବା। ମୋ ପୁଅ ତ ଖାଲି ଶୋଉଛି, ଚାଲ ଯିବା ଦେଖିବା ତାକୁ ଟିକେ। ସିରିଏଲ୍ ଏଇଠି ଆମର ଚାଲିଛି। ମୋ ପୁଅର ଶୋଇବା, ତାର ଏକ୍ଜାମ୍ ଚାଲିଛି। ଦେଖ, ସିଏ ଆସିକିରି କେମିତି ଶୋଉଛି, ସମସ୍ତେ ଦେଖ ଟିକେ। ମୁହଁ ଆହୁରି ଘୋଡ଼ଉଛି। ଯା ଗାଧେଇବୁ ଗାଧେଇବୁ କହିଲେ ଟୋଟାଲ୍ ଯାଉନି ଗାଧେଇବାକୁ, ଆଉ ଟୋଟାଲ୍ ପଢ଼ୁନି। ତାର ଏକ୍ଜାମ୍ ଚାଲିଛି, ଟୋଟାଲ୍ ପଢ଼ୁନି। ପଢ଼ୁଛୁ ପଢ଼ୁଛୁ? ସତ କଥା ତ ମୁହଁରେ ତକିଆ ମାରିକି ଶୋଇଛି। ସମସ୍ତେ ଦେଖ, ସବୁ ମାନେ ଏତେ ମାଡ଼ କରୁଛି, ତା ଗୋଡ଼ ଗୋଡ଼ ସବୁ, ମାନେ ହାତ ମାଡ଼, ଗୋଡ଼ ମାଡ଼, ଖାଲି ମାଡ଼ ମାଡ଼ରେ ତାର ଚାଲିଛି। ଦେଖୁଥିବେ, ବାବାଙ୍କୁ ତ ଦର୍ଶନ କଲେ, ଆଉ ବାବାଙ୍କର ଦର୍ଶନରେ ସମସ୍ତେ ଏମିତି ବହୁତ ଭଲରେ ଥାଆନ୍ତି, ଖୁସିରେ ଥାଆନ୍ତି। ଦେଖୁଥିବେ, ଆଜି ହେଉଛି ଗୁରୁବାର। ଗୁରୁବାର ନାହିଁ ଯେ ଏମିତି ସବୁଦିନ ତ ମୋର ପୂଜାପୂଜି ଲାଗି ରହିଥାଏ, କିନ୍ତୁ ଖାସ୍ କରି ମୋତେ ଗୁରୁବାର ଦିନଟା ବହୁତ ମୋତେ ଭଲ ଲାଗେ। ଗୁରୁବାର ଯେହେତୁ ମାନେ ଏକଦମ ଘର ତ ମାର୍ଗଶିର ମାସରେ ଗୁରୁବାର ଯେମିତି ପୂଜା ବିଧି, ମାନେ ଆମର ଘର ଦ୍ୱାର ଲିପାପୋଛା, ଝୋଟି କଳ୍ପନା ହେଇକି ଯାହା ଯେମିତି ପୂଜା କରନ୍ତି, ମୁଁ ପ୍ରତ୍ୟେକ ଗୁରୁବାର ଦିନ ସେମିତି ହିଁ କରେ। ବାରିପଟେ ମାନେ ରଙ୍ଗ ମାଟି ମାନେ ଇଏରେ ଝୋଟି ମୁଣ୍ଡଳା ପକେଇବି, ଝୋଟି ଦେବି, ଏମିତି ଚାଲେ ମୋର ପ୍ରତ୍ୟେକ, ମାନେ ମୋର ପ୍ରତ୍ୟେକ ମାସ, ମାନେ ପ୍ରତ୍ୟେକ ମାସର ପ୍ରତ୍ୟେକଟି ଗୁରୁବାର ମୋ ପାଇଁ ମାର୍ଗଶିର ମାସ ଗୁରୁବାର ଭଳିଆ ଲାଗେ। ଆଉ ମୁଁ ସେମିତି ହିଁ କରେ। ଆଉ ଦେଖୁଥିବେ, ପୂଜା ବିଧିରେ ମୋର କିଛି ଅବହେଳା ନାହିଁ। ଆଉ ଯାହା କିଛି ମୁଁ ଯଦି ଅବହେଳା କରୁଥିବି, ସେଇଟା ଭଗବାନ ହିଁ ଜାଣିପାରିବେ, ମୁଁ ତ ଜାଣିପାରେନି। ମୁଁ ଠିକ୍ ଟାଇମ୍ରେ ପୂଜାବିଧି କରେ, ନିୟମ ନୀତିରେ କରେ। ଆଉ ମୁଁ ଯଦି ପୂଜାବିଧି କରିବି, ନିୟମ ହିଁ କରିବି, ନିୟମ ନୀତିରେ ହିଁ କରିବି। ଆଉ ମୋତେ ଭଲ ଲାଗେ ପୂଜାବିଧି, ଉପବାସ ଏଇ ଜାଗାରେ ମୋତେ ମାନେ ଗୋଟେ ଦେଖୁଥିବେ ଏମିତି ନାହିଁ ଯେ ଯେମିତି ପାଞ୍ଚ ଲୋକ ସ୍ତ୍ରୀ ଲୋକ ବସିଥିବେ, ଏମିତି ଅନ୍ୟର କଥାବାର୍ତ୍ତା ଚର୍ଚ୍ଚା ହେଉଥିବେ, ମୋତେ ସେଇଟା ଟୋଟାଲ୍ ପସନ୍ଦ ନୁହଁ। ଆଉ ମୋର କେବଳ କେବଳ ହିଁ ଭଗବାନ, ଭଗବାନ ବିନା ମୋର ଆଉ କିଛି ନାହିଁ। ମୁଁ କ'ଣ କରୁଥିବି ସକାଳୁ, ମୋର ଏମିତି ହେବ ଯେ ସକାଳୁ କେମିତି ରାତିରେ ସିରିଏଲ୍ ଦେଖିବି, ଏଇଟା ମୋର ହେଉଛି ଫେଭରେଟ୍। ମାନେ ମୋତେ ସିରିଏଲ୍ ନ ଦେଖିଲେ ମୋର ଟୋଟାଲ୍ ଭଲ ଲାଗେନି। ମୁଁ ସିରିଏଲ୍ ଦେଖିବି, ସିରିଏଲ୍ ଦେଖି ସାରିଲା ପରେ ପୁଣି ମୁଁ ବି ଜଲ୍ଦି ଜଲ୍ଦି ଖାଇବି, ଶୋଇବି। ଏଇଟା ମୋର ଇଏ। ଶୋଇପଡ଼ିବି। ଶୋଇପଡ଼ିଲା ପରେ ପୁଣି 4ଟା 3:30 କେମିତି ହେଇଯିବ, ଉଠି ପଡ଼ିବି।
ଉଠିକିରି ପୁଣି ଘର ଦ୍ୱାର ଯେମିତି ଧୁଆ ଲିପା ସେମିତି ହେଇଯିବ, ସବୁ କରିଦେବି, ପୂଜାବିଧି କରିଦେବି, ପୁଣି ମନ୍ଦିରକୁ ପଳେଇ ଆସିବି। ମନ୍ଦିରକୁ ପଳେଇ ଆସିଲେ ଚାହା ପାଣି ଟିକେ କରି ରୋଷେଇରେ ଲାଗିଯିବି। ରୋଷେଇ ସରିଲା, ପୁଣି ପୂଜାବିଧି ସରିଲା, ପୁଣି ଟିକେ ଖରାବେଳେ ଶୋଇ ସାରିଲା ପରେ 4ଟା, ମାନେ 4ଟା ଯେମିତି ହେଇଯିବ ମୋତେ କାମ ଲାଗିଯିବ। 4ଟା ବେଳୁ କାମ ଲାଗିଲେ ମୋତେ ଘର ଦ୍ୱାର ଓଳାଓଳି ହେବ, ବାବାଙ୍କ ରୁମ୍କୁ ଯିବି, ତାଙ୍କର ଫୁଲ ଫୁଲ ସବୁ କାଢ଼ିବି, କ୍ଲିନ୍ କରିବି ରୁମ୍ଟା, ପୁଣି ଆଳତି ସନ୍ଧ୍ୟା ଧୂପ ଦିଆହେବ, ଗାଧୁଆ ପାଧୁଆ ମୁଁ କରିବି। ଯାହାହେଲେ ତ ଗାଧୁଆ ଧୁଆ କରିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ଗାଧୋଇ ଥାଉଛି ସନ୍ଧ୍ୟାରେ ବି। ଆଉ ଯାହା ଥଣ୍ଡା ହଉ, ଜ୍ୱର ହଉ, ଯାହା କିଛି ହଉ, ମୋ ପାଇଁ ଏମିତି ନାହିଁ ଯେ ଆଜି ଜ୍ୱର ହେଲା ମୁଁ ଶୋଇପଡ଼ିବି, ବାବାଙ୍କର ପୂଜା କରିବିନି, ଅଗାଧୁଆରେ ରହୁଛି, ସେମିତି ମୋର ଟୋଟାଲ୍ ନାହିଁ। ଏତିକି ମୋତେ ଖୁସି ଲାଗୁଛି ଯେ ଯାହା କିଛି ମୋତେ ହଉନା କାହିଁକି, ଏମିତି ମୋତେ ଭଗବାନ ଯାହା କିଛି ଶକ୍ତି ଦେଇଛନ୍ତି। ଆଉ ମାନେ ସେଇ ସକାଳୁ ସେଇ 4ଟା 3:30ରୁ ଉଠେ ଆଉ ପୂଜାବିଧି ନୀତି ନିୟମ କରେ। ମୋତେ ଜ୍ୱର ଏତେ ଜୋର ଜ୍ୱର ହଉ, ଯାହା କିଛି ହଉ, ସେମିତି କରିବି, ମନ୍ଦିରକୁ ଯିବି, ଘରେ ପୂଜାବିଧି କରିବି, ତାପରେ ଯାଇକିରି ଶୋଇବି, ମେଡ଼ିସିନ ଖାଇବି, ଶୋଇବି। କିନ୍ତୁ ଏମିତି ନାହିଁ ଯେ ଖାଲି ମୁଁ ଶୋଇ ବିଛଣାରେ ପଡ଼ିକି ରହିବି, ମାନେ ନ ଗାଧେଇବି, ପାଲଟା ଲୁଗା ନ ଧୋଇବି, ଏମିତି କେବେ ବି ମୋର ମୁଁ କରେନି। ଆଉ ମୋତେ ସେଇଟା ଟୋଟାଲ୍ ଇଚ୍ଛା ହିଁ ନାହିଁ, ମୋତେ ଭଲ ଲାଗେନି ସେଇ କାମ କରିବାକୁ। ସେମିତି ପାଞ୍ଚ ଲୋକମାନେ ଯେଉଁ ଏମିତି ସ୍ତ୍ରୀ ଲୋକମାନେ ପାଞ୍ଚ ଲୋକ ବସିକି ଅନ୍ୟର ଚର୍ଚ୍ଚା କରନ୍ତି, ସେଇଟା ବି ମୋତେ ଟୋଟାଲ୍ ଇଚ୍ଛା ନୁହେଁ। ମୁଁ ଯେତେ ସମୟ ବସିବି, ମୁଁ ଭଗବାନଙ୍କୁ, ମୋ ପ୍ରଭୁଙ୍କୁ ମୁଁ ହୃଦୟରେ ଡାକୁଥିବି, ମୋ ଭୋଳା ଶଙ୍କରକୁ ମୁଁ ସବୁବେଳେ ମନରେ ଇଏ କରୁଥିବି। ମୁଁ ଅଗ୍ରପୂଜ୍ୟ ଗଜାନନଙ୍କୁ ପ୍ରଥମେ ମୁଁ ତାଙ୍କୁ ଯେକୌଣସି ପୂଜାବିଧି କରେ କି ଯାହା କିଛି ମୁଁ ଭଗବାନଙ୍କୁ କୁହେ, ପ୍ରଥମେ ମୁଁ ଅଗ୍ରପୂଜ୍ୟ ଗଜାନନଙ୍କୁ ହିଁ ସାମିଲ କରିବି, ପ୍ରଥମେ ଡାକିବି ତାଙ୍କୁ, ତାପରେ ଯାଇକରି ମୁଁ ଭୋଳା ଶଙ୍କରକୁ ଡାକେ, କିନ୍ତୁ ମା ପାର୍ବତୀଙ୍କୁ ଡାକେ, ଶିରିଡ଼ି ସାଇନାଥଙ୍କୁ ଡାକେ, ମୁଁ ଯେଉଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକେ, ବଜରଙ୍ଗବାଲିକି ଡାକୁ କି ଯେଉଁ ଶନିଚରଙ୍କୁ ଡାକୁ, ଯେଉଁ ଭଗବାନଙ୍କୁ ଡାକୁ, କିନ୍ତୁ ପ୍ରଥମେ ମୁଁ ଅଗ୍ରପୂଜ୍ୟଙ୍କୁ ପ୍ରଥମେ ଆଣିବି, ମୋ ସାଙ୍ଗରେ ଆଣିବି, ତାପରେ ଯାଇକରି ମୁଁ କେଉଁ ଦେବତାକୁ ଯାହା କିଛି ମୋ ମନର କଥାଟା କହିବି। ଆଉ ଏମିତି ନାହିଁ ଯେ ମୋ ମନ କଥା ମୁଁ ଅନ୍ୟ କାହାକୁ କହିଦେବି, ସେ କଥାଟା ମୁଁ ଭଗବାନଙ୍କୁ କହିବି, ପ୍ରଭୁ ଆଜି ଏମିତି ଏମିତି ହେଲା, ଆଉ ଏମିତି ଅସୁବିଧା ହେଉଛି, ଏମିତି ପ୍ରୋବ୍ଲେମ୍ ଆସୁଛି କି ଯାହା କିଛି ଘରର ଯାହା କିଛି ପ୍ରୋବ୍ଲେମ୍ ଆସେ କି ଯାହା କିଛି, ମୁଁ ପ୍ରଥମେ ଭଗବାନଙ୍କୁ କହିବି, ଆଜି ଏମିତି ସେମିତି ପ୍ରୋବ୍ଲେମ୍ ହେଲା, ଆଜି ସେଇଟା ହେଲା କି ଏଇଟା ହେଲା କି ଆଜି ଏମିତି ଅସୁବିଧା ହେଲା, ଆଜି ମନିର ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ ହେଉଛି ପ୍ରଭୁ, ଏମିତି ଯାହା କିଛି ମୁଁ ସେୟାର କରେ, ମୋର ପ୍ରଭୁଙ୍କୁ ମୁଁ ସେୟାର କରେ ସବୁ କଥା। ମାନେ ଏମିତି ନାହିଁ ଯେ କେଉଁ କଥା ମୁଁ ତାକୁ ସେୟାର କରେନି। ମୋ ହୃଦୟରେ, ମୋ ମନ ଭିତରେ ଯାହା ବି ଅଛି, ମୁଁ ସବୁ ପ୍ରଭୁଙ୍କୁ ହିଁ ସେୟାର କରିଦିଏ। ମୋର ଏତିକି ବି ଆତ୍ମବିଶ୍ୱାସ, ମାନେ ଦୃଢ଼ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ସେଥିଯୋଗୁଁ ସବୁ କଥା ମୁଁ ସେଇ ଭଗବାନଙ୍କୁ ହିଁ ସେୟାର କରିଦିଏ। ଆଉ ଏତିକି ମୋତେ ଖୁସି ଲାଗୁଛି, କାହିଁକି ନା ମୋତେ ସପୋର୍ଟ କରନ୍ତି ମୋ ପ୍ରଭୁ। ମୁଁ ଯେତିକି ବିଶ୍ୱାସ କରେ ମୋ ଭଗବାନଙ୍କ ଉପରେ, ମୋତେ ତାଙ୍କେ ସପୋର୍ଟ ହିଁ କରନ୍ତି। କେତେ ସପୋର୍ଟ କରନ୍ତି ସେ କଥା ମୁଁ ନିଜେ ହିଁ ଜାଣୁଛି। ଆଉ ମାନେ ଯେଉଁ ଯାହା କିଛି ବି ପ୍ରୋବ୍ଲେମ୍ ଆସୁ, ଯାହା କିଛି ବି ହଉ, ଯାହା କିଛି ହଉ, ସେଇ ଭଗବାନଙ୍କ ଯୋଗୁରୁ ହିଁ ଆଜି ମୁଁ ଯଦି ଭଲରେ ଯଦି ଅଛି କି ଖୁସିରେ ଅଛି, ଆପଣମାନଙ୍କ ସାଙ୍ଗରେ କଥା ବି ହେଇପାରୁଛି କି ଆପଣମାନଙ୍କ ସାମ୍ନାରେ ମୁଁ ଅଛି ଯଦି, ସେଇ ପ୍ରଭୁଙ୍କ ଯୋଗୁରୁ, ତାଙ୍କ ଯୋଗୁଁ ତାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଆଉ ସବୁ କଥା ମୁଁ ତାଙ୍କୁ ମୋ ମନ କଥା ସବୁ ସେୟାର କରେ। କିନ୍ତୁ ଏମିତି ନାହିଁ ଯେ କେଉଁ କଥା ମୁଁ ଭାଇନାକୁ ସେୟାର କରିଦେବି, ମୋ ପ୍ରଭୁଙ୍କୁ ସେୟାର କରିବିନି। ମୁଁ ପ୍ରଥମେ ପ୍ରଭୁଙ୍କୁ ସେୟାର କରିବି, ସେ କଥାଟା ମୁଁ କହିବି, ଆଜି ଏଇଟା ଏମିତି ହେଲା କି ସେମିତି ହେଲା, ମୁଁ ଦୁଇଥର ଲୁହ ବୁହାଇଦେବି, କାନ୍ଦି ପକେଇବି ଟିକିଏ, ଆଉ ସେଇ ପ୍ରଭୁକୁ ହିଁ ମୁଁ ସବୁକିଛି କହିବି। ସେଥିଯୋଗୁଁ ତାଙ୍କେ ହେଲେ ମୋର ସବୁକିଛି। ଆଉ ପ୍ରଥମେ ତ ଗୋଟେ ନାରୀର ସଦା ସୁହାଗିନୀ ମାନେ ସର୍ବ ପ୍ରଥମେ ହେଉଛି ତାଙ୍କର ସ୍ୱାମୀ ଦେବତା। ସ୍ୱାମୀ ଦେବତା ତ ଗୋଟେ ସ୍ତ୍ରୀର ସ୍ୱାମୀ ହିଁ ଦେବତା, ସେଇଟା ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ, ସେଇଟା ହେଲେ ବି ଆମର ଇଷ୍ଟ ହେଉଛନ୍ତି ଆମେ ଯାହାକୁ ଏତେ ଭଲ ପାଇବା, ମାନେ ଏତେ ଏତେ ଭଲ ପାଇବା ଯେ ସିଏ ହେଉଛନ୍ତି ଯାହା କିଏ କେଉଁ ଦେବତାଙ୍କୁ ଭଲ ପାଆନ୍ତି, କିନ୍ତୁ କିଏ ମଙ୍ଗଳାକୁ, ମାଆଙ୍କର ମଙ୍ଗଳାକୁ, କିଏ ବୁଢ଼ୀ ଠାକୁରାଣୀକୁ, କିଏ ଯେଉଁ ଯେଉଁ ଦେବତାଙ୍କୁ, କାଳୀ ମହାପ୍ରଭୁଙ୍କୁ କିଏ ଭଲ ପାଆନ୍ତି, ଏମିତି କାହାକୁ କିଏ ଶିବଙ୍କୁ ଭଲ ପାଆନ୍ତି, କିଏ ଦୁର୍ଗାଙ୍କୁ, କିଏ ମାନେ ଗଣେଶ ତ ଅଗ୍ରପୂଜ୍ୟ, ସେଇଟା ତ କିଛି ନାହିଁ, ସମସ୍ତେ ପ୍ରଥମେ ତାଙ୍କୁ ଭଲ ପାଇବେ। କିଏ ବଜରଙ୍ଗବାଲିକୁ, କିଏ ଜଗନ୍ନାଥଙ୍କୁ, ସବୁ ଭକ୍ତମାନେ ଅଛନ୍ତି ଅଲଗା ଅଲଗା। କିଏ ଯଦି କେଉଁ ବିରୋଧରେ କହିଦେବେ କାହାକୁ ଟିକେ ନା, ମାନେ ଯିଏ ଯାହାର ଭଗବାନ ଯାହାର, ତାକୁ ତା ଅନ୍ୟ ବିରୋଧରେ କହିଲେ ଖରାପ ଲାଗେ ସେମିତି। ଆଉ ମୋତେ ମଧ୍ୟ କିଏ ବାବାଙ୍କ ବିଷୟରେ ଯଦି କିଏ କିଛି କହିଦେବେ, ମୋତେ ବହୁତ ଖରାପ ଲାଗେ, ଭଲ ଲାଗେନି ଟୋଟାଲ୍। ଆଉ ସେ ବାବାଙ୍କ ଉପରେ ଭରସା ବିଶ୍ୱାସ ଅଛି, କାହିଁକିନା ମୁଁ ଯେତେବେଳେ ମୁଁ ଅନମ୍ୟାରିଡ଼୍ ଥିଲି, ମ୍ୟାରିଡ଼୍ ପୂର୍ବରୁ ମୁଁ ଭଗବାନ ଉପରେ ବହୁତ ଭରସା ଆଉ ବିଶ୍ୱାସର ସହ ମୁଁ ପୂଜା କରୁଥିଲି ଭୋଳା ଶଙ୍କରକୁ ଯେତେବେଳେ, ଆଉ ସେଇଠୁ ମୋର ଭଗବାନ ଉପରେ ଏତେ ବିଶ୍ୱାସ ହେଇଗଲା ଯେ ଆଉ ଆଜି ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ଭରସାରେ ହିଁ ଚାଲିଛି, ବିଶ୍ୱାସରେ ହିଁ ଚାଲିଛି। ଆଉ ବିଶ୍ୱାସ ମୋର ଅଛନ୍ତି ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରିକିରି କହୁଛି, ସତରେ ଘରେ ଘରେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଶିବଲିଙ୍ଗ ଆଣନ୍ତୁ, ରଖନ୍ତୁ ଆଉ ଦେଖିବେ, ଶିବ ପୁରାଣ ଟିକେ ପଢ଼ନ୍ତୁ ଡେଲି ଡେଲି। ଶିବ ପୁରାଣ ପଢ଼ିବା ଦ୍ୱାରା ଆପଣଙ୍କର ମାନେ ମନଟା ବହୁତ ଖୁସି ଲାଗିବ ଆଉ ହୃଦୟ ପୁରା ନିର୍ମଳ ହେଇଯିବ। ମାନେ ଅନ୍ୟର ଚର୍ଚ୍ଚା, ଅନ୍ୟର କଥାବାର୍ତ୍ତା, କାହା କିଛି କୌଣସି ପ୍ରୋବ୍ଲେମ୍ ମୁଣ୍ଡରେ ପଶିବନି। ଆଉ ସବୁକିଛି ଭଗବାନଙ୍କ, ମାନେ ଆଜି ଏମିତି ହେଲା, ମୋତେ ତ ଏମିତି ଲାଗେ, ସନ୍ଧ୍ୟା ଯେମିତି ହେଇଯିବ ମୁଁ ପୂଜାବିଧି କରିବି, ମୋତେ ଏମିତି ଲାଗେ ଯେ ମୁଁ ଶିବ ପୁରାଣ କେମିତି ପଢ଼ିବି ଆଜି। ଯଦି ଏଇ ମାନେ ଶିବଙ୍କର ମାନେ ଆମର ଯେଉଁ ରାମେଶ୍ୱର, କେଦାରନାଥ, ଆମର ଯେଉଁ ଘୃଷେଶ୍ୱର, ରାମେଶ୍ୱର, ଏୟାକ ଯେତିକ ଆମର 12ଟା ନାଁ ଅଛି, ଯେଉଁ ଯେଉଁ ଜାଗାରେ ମାନେ ପ୍ରଭୁଙ୍କର ତାଙ୍କେ ବିଖ୍ୟାତ, ଭୋଳାଶଙ୍କର ଆମର ଶିବଶଙ୍କର, ତାଙ୍କେ ଯେଉଁଠି ଯେଉଁଠି ବିଖ୍ୟାତ, ତାଙ୍କର ନାଁ ହେଉଛି କେଦାରନାଥ। ଏମିତି ସବୁ ଜାଗାରେ ଯେଉଁ ଯେଉଁ ତାଙ୍କେ ରାମେଶ୍ୱର ମାନେ ସେଇଠୁ ରାମ ଯେଉଁଠୁ ଆମର ସୀତାଙ୍କୁ ଯେତେବେଳେ ଇଏ କରିଥିଲେ, ରାବଣ ଯେତେବେଳେ ମାନେ ଚୋରି କରି ତାଙ୍କୁ ନେଇଥିଲେ, ସେଇଠୁ ଯେତେବେଳେ ସେତୁବନ୍ଧ ବାନ୍ଧିଲେ ପ୍ରଭୁ, ସେଇଠି ଶ୍ରୀରାମ, ଆମର ଶ୍ରୀରାମ ଆମ ହେଉଛନ୍ତି ପ୍ରଭୁ ଠାକୁର, ତାଙ୍କେ ଶିବଙ୍କୁ ସେଇଠି ହିଁ ମାନେ ପ୍ରାର୍ଥନା କରି ଡାକିଥିଲେ ଆଉ ତାଙ୍କୁ ସାହାଯ୍ୟ କରିଥିଲେ ଭୋଳାଶଙ୍କର। ସେଇଠୁ ଦେଇଥିଲେ ରାମେଶ୍ୱର, ରାମେଶ୍ୱର ବୋଲିକିରି ସେଇଠୁ ନାଁ ପାଇଥିଲେ। ଆଉ ଶିବ ତ ଥିଲେ, ରାମ ତ ଥିଲେ ଶିବ ଭକ୍ତ, ରାବଣ ବି ଥିଲେ ଶିବ ଭକ୍ତ। ସେଥିପାଇଁ କେମିତି ଉଦ୍ଧାର କରିବେ, କ'ଣ କରିବେ, ସେଇ ବିଷୟରେ ହିଁ ମାନେ ରାମ ଶିବଙ୍କୁ କହିଥିଲେ, ମାନେ ରାବଣ ହେଉଛନ୍ତି ଆପଣଙ୍କର ଭକ୍ତ, ମୁଁ ବି ଆପଣଙ୍କର ଭକ୍ତ। ଯେଉଁଟା ନ୍ୟାୟ ଅଛି, ମାନେ ନ୍ୟାୟ ଯେଉଁଟା ଅଛି ସେଇଟା ପ୍ରଭୁ କରନ୍ତୁ, କିନ୍ତୁ ଅନ୍ୟ ସ୍ତ୍ରୀକି ଅପହରଣ କରି ମାନେ ଚୋରେଇକିରି ଯେଉଁ ନେବାଟା କି ଅପହରଣ ଯାହା କିଛି କରିବାଟା ବହୁତ ସେଇଟା ଅନ୍ୟାୟ। ସେଥିଯୋଗୁଁ ପ୍ରଭୁ ସେଇଠି ଭୋଳାଶଙ୍କର ସାହାଯ୍ୟ କରିଥିଲେ ଶ୍ରୀରାମଙ୍କୁ, ସେଇଠୁ ଉଦ୍ଧାର ପାଇଥିଲେ। ସେଥିଯୋଗୁଁ ଗୁଣ୍ଡୁଚି ମୂଷା ମଧ୍ୟ ଦେଖୁଥିବେ, ଗୁଣ୍ଡୁଚି ମୂଷା କେତେ ଇଏ କରିଥିଲେ ଆଉ ସାହାଯ୍ୟ ସମସ୍ତେ ସହଯୋଗ ଯୋଗୁଁ ସୀତାଙ୍କୁ, ସୀତାମାତାଙ୍କୁ ପାଇଥିଲେ ଶ୍ରୀରାମ। ସେଥିଯୋଗୁଁ ଏମିତି ଚାଲିଛି। ଶିବପୁରାଣ ପଢ଼ିଲେ ବହୁତ ଭଲ ଲାଗେ, ଜାଣିବାକୁ ହୁଏ ଗୋଟେ କଥା। ଆଜି ଗୋଟେ ବିଷୟରେ ଜାଣିଲେ, କାଲିକି ଆଉ ଗୋଟେ ବିଷୟରେ ଜାଣିଲେ, ମାନେ ଷ୍ଟେଜ୍ ଷ୍ଟେଜ୍ ଜାଣିବାକୁ ମିଳିଥାଏ, ବହୁତ ମୋତେ ଖୁସି ଲାଗେ। ଆଜି ଏଇଠି କେଦାରନାଥ କେମିତି ଥିଲେ, ଘୃଷେଶ୍ୱର ତାଙ୍କର ନାଁ ଗୋଟେ ଅଛି ଘୃଷେଶ୍ୱର, ସେଇଠି କେମିତି ହେଇଥିଲେ, କେଦାରନାଥ, ବଦ୍ରିନାଥ ସବୁ କେମିତି ଏଇ ଯାକ ଇଏ ହେଇଥିଲେ, ସେ ଯାକ ଜାଣିବାକୁ ଟିକେ ଇଚ୍ଛା ହୁଏ। ଆଉ ସମସ୍ତଙ୍କୁ କହୁଛି, ସମସ୍ତେ ଶିବପୁରାଣ ଟିକେ ପଢ଼ନ୍ତୁ, ବହୁତ ଭଲ ଲାଗିବ। ଆଉ ମନଟା ଯେ ଯାହା କିଛି ପ୍ରୋବ୍ଲେମ୍ ଆସୁନା କାହିଁକି, ବହୁତ ସଲ୍ଭ ହେଇଯିବ ଆଉ ବହୁତ ଭଲ ଲାଗିବ, ଖୁସି ଲାଗିବ। ଚାଲ, ମୁଁ ତ ଆପଣଙ୍କ ସାଙ୍ଗରେ ବହୁତ ସାରା କଥା ହେଇଗଲିଣି। ଯଦି କିଛି ମୋର ଭୁଲ ଥାଏ, ପ୍ଲିଜ୍ ମୋତେ ଭାଇ ଭଉଣୀମାନେ କ୍ଷମା କରିଦେବେ। ଆଉ ସେପଟେ ବି ଯିବା, ଆଜି ଗୁରୁବାର ଜାଣିଥିବେ ସମସ୍ତେ ଭୋଗ ଲାଗେ। ମୁଁ ସେପଟେ ରୋଷେଇ ବସେଇ ଦେଇଛି। ଏପଟେ ଆସିକି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଗଲି। ଭିଡ଼ିଓ ଲଙ୍ଗ୍ ହେଇଗଲା, ଆପଣମାନେ ଦେଖିବେନି, କାଟୁ କୁଟୁ କରିଦେବେ। ସେଥିଯୋଗୁଁ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲ, ଏଇଠି ମୁଁ ରହୁଛି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଓମ୍ ନମଃ ଶିବାୟ।